ତୃଣମୂଳ କଂଗ୍ରେସ ସଫା ହୋଇଯିବ। ବିଜେପି ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଭେନ୍ଦୁ ଅଧିକାରୀଙ୍କ ଚାଲରେ ମମତାଙ୍କ ସାମ୍ରାଜ୍ୟ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଏବେ ଟିଏମସିର 60 ବିଧାୟକ ମମତାଙ୍କୁ ବିରୋଧୀ ଦଳ ନେତ୍ରୀ କରିବେ ନାହିଁ ବୋଲି ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତିଙ୍କୁ ଲେଖି ଜଣାଇଛନ୍ତି, ଯାହା ପଶ୍ଚିମବଙ୍ଗ ରାଜନୀତିକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। 15 ବର୍ଷର ତୃଣମୂଳ କଂଗ୍ରେସକୁ ସଫା କରିଦେଇଛନ୍ତି ସୁଭେନ୍ଦୁ। ତୃଣମୂଳରୁ ବାହାରିବା ପରେ ସେ ଶପଥ ନେଇଥିଲେ ମମତାଙ୍କୁ ଧରାଶାୟୀ କରିବାକୁ। ତାଙ୍କ ଶପଥ ପୂରଣ ହୋଇଛି। ମମତାଙ୍କ ତୃଣମୂଳକୁ ପଶ୍ଚିମବଙ୍ଗ କ୍ଷମତାରୁ ହଟାଇ ଦେଇଛନ୍ତି। ଏବେ ବିଜେପିର ଶାସନ ଚାଲିଛି। ତୃଣମୂଳ କଂଗ୍ରେସ ବିରୋଧୀ ଦଳ ହୋଇଛି। ପ୍ରଥା ଓ ପରମ୍ପରା ଅନୁଯାୟୀ ପଶ୍ଚିମବଙ୍ଗ ବିଧାନସଭାରେ ମମତା ବାନାର୍ଜୀ ବିରୋଧୀ ଦଳ ନେତ୍ରୀ ହେବା କଥା। ଦଳର ନେତ୍ରୀ ଭାବେ ଏହି ଦାୟିତ୍ୱ ତାଙ୍କୁ ଦିଆଯିବା କଥା। ହେଲେ ଆଜି ହୋଇଛି ବ୍ୟତିକ୍ରମ। ଟିଏମସିର 60 ବିଧାୟକ ଦଳୀୟ ନେତା ରିତବ୍ରତଙ୍କୁ ବିରୋଧୀ ଦଳ ନେତା କରିବାକୁ ଲିଖିତ ଆକାରରେ ଦେଇଛନ୍ତି। ମମତାଙ୍କୁ ଦଳର ନେତ୍ରୀ ଭାବେ ଗ୍ରହଣ କରିବେ ବୋଲି କହିଛନ୍ତି। ଏହି ଚିଠି ପରେ ମମତାଙ୍କ ରାଜନୀତିରେ ଡୋର ବନ୍ଧା ହୋଇଗଲା ବୋଲି କୁହାଯାଉଛି। ମମତାଙ୍କ ସ୍ୱର ପୁରା ଚପିଯିବ। ମମତା ଆଉ ନେତୃତ୍ୱ ଜାହିର କରିପାରିବେ ନାହିଁ। ସରକାରଙ୍କୁ ଗୃହ ଭିତରେ ସମାଲୋଚନା କରିପାରିବେ ନାହିଁ। ତାଙ୍କ ସ୍ୱରକୁ ତାଙ୍କରି ଦଳ ହିଁ ଚାପିଦେଲା। ଦେଖାଯାଉ ମମତା ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।